ପରଲୋକରେ ଅଟଳ ବିହାରୀ ବାଜପେୟୀ। ତେବେ ଭଗବାନ ଶୁଣିଲେ ନାହିଁ ଦେଶବାସୀଙ୍କର ପ୍ରାର୍ଥନା, ଶେଷରେ ଛାଡ଼ି ଚାଲିଗଲେ ଅଟଳ ବିହାରୀ ବାଜପେୟୀ। ଦେଶର ଅଜାତଶତ୍ରୁ, ଭାରତରତ୍ନ ପାଇଥିବା ଏହି ମହାନ ପୁରୁଷଙ୍କର ଆଜି ମୃତ୍ୟୁ ଘଟିଛି। ତେବେ ସାରା ଦେଶବାସୀଙ୍କ ମନରେ ଏକ ହଲଚଲ ସୃଷ୍ଟି ହୋଇଯାଇଛି ଏହି ଖବର ଶୁଣି। ଦୀର୍ଘ ବହୁତ ସମୟ ଧରି ରହିଥିଲେ ଲାଇଫ୍ ସପୋର୍ଟ ସିଷ୍ଟମରେ ଅଟଳ ବିହାରୀ। ତେବେ ଦେଶବାସୀଙ୍କର ଆଶା ଥିଲା ପୁଣି ଥରେ ଫେରିଆସିବେ ଅଟଳ ବିହାରୀ, କିନ୍ତୁ ଆଉ ସେ ରହିଲେ ନାହିଁ, ଛାଡ଼ି ଚାଲିଗଲେ ଦେଶବାସୀଙ୍କୁ। ତେବେ ଆଜି ଦେଶରେ ଏକ ବହୁତ ବଡ଼ ଦୁଃଖଦ ଘଟଣା ଛାଇଯାଇଛି। ଭାରତ ହରେଇ ଦେଇଛି ଏକ ମହାନ ପୁରୁଷକୁ। ଏବେ ସମସ୍ତଙ୍କ ମୁହଁରେ ଶ୍ରଦ୍ଧାଞ୍ଜଳି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ଏବେ ପ୍ରାର୍ଥନା କରୁଛନ୍ତି।